ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ଭେଜ୍ ବାଲା ଫ୍ରାଏଡ ରାଇସ୍ ଏବଂ ରାଇତା। ତ ସେଥିପାଇଁ ମୁଁ ଏଠି କିଛି ଚାଉଳକୁ ଏମିତି 70% କୁକ୍ କରିକି ତାକୁ ଛାଣିକି ରଖିଥିଲି ଏବଂ ତାପରେ ମୁଁ ଏଠି କଡ଼େଇରେ ତେଲ ଗରମ କରିକି ଅଦା ଏବଂ କଞ୍ଚା ଲଙ୍କା ଦେଇଥିଲି ଏବଂ ଯାହା ବି ଆପଣମାନଙ୍କ ପାଖରେ ପରିବା ଅଛି, ଆପଣମାନେ ଆଡ଼୍ କରିପାରିବେ। ମୁଁ ଏଠି ସୋୟାବିନ୍ ଏବଂ ପନିର ବି ଆଡ଼୍ କରିଥିଲି, ଆପଣମାନେ ମସରୁମ୍ ବି ଆଡ଼୍ କରିପାରିବେ। ତ ସବୁ ଦେଇକି ଆପଣମାନେ ଲୁଣ ଦେଇକି ଟିକେ ଭାଜି ନିଅନ୍ତୁ ଏବଂ ଗ୍ୟାସ୍ର ଫ୍ଲେମ୍ ସବୁବେଳେ ହାଇ ରଖିବେ ଏବଂ ଅଳ୍ପ ଟିକେ ଭାଜିଗଲେ ଆପଣମାନେ ଏଠି ଅଜିନୋମୋଟୋ ଏବଂ ଭାତ ମୁଁ ଦେଇଥିଲି ଏବଂ ଗୋଲମରିଚ ଗୁଣ୍ଡ ଏବଂ ଲୁଣ, ଭିନେଗାର ଏବଂ ସୋୟା ସସ୍ ଦେଇକି ଆପଣମାନେ ବଢ଼ିଆ ସେ ମିକ୍ସ କରନ୍ତୁ। ବେଶୀ ଜୋରରେ ଘାଣ୍ଟିବେନି, ନାଇଁ ତ ଚାଉଳ ଭାଙ୍ଗିଯିବ। ଏବଂ ଧନିଆ ପତ୍ର ଗାର୍ନିସିଂ କରିକି ବାସ୍ ଟିକେ ହାଲକା ଗୋଳେଇ ଦିଅନ୍ତୁ ଏବଂ ହେଇଗଲା ଆମର ରେଡ଼ି। ତ ତାପରେ ମୁଁ ଏଠି ରାଇତା ବନେଇଥିଲି। ଦହି ନେଇଥିଲି, କଳା ଲୁଣ, ଧଳା ଲୁଣ ଏବଂ ଗୋଲମରିଚ ଗୁଣ୍ଡ, କାକୁଡ଼ି, ଗାଜର। ଆପଣମାନେ ପିଆଜ ରସୁଣ ଖାଉଥିଲେ ଆଡ଼୍ କରିପାରିବେ। ଯେହେତୁ କାର୍ତ୍ତିକ ମାସ, ସେଥିପାଇଁ ମୁଁ ସାଧା ବନାଉଛି। ତ ପାଣି ଆଡ଼୍ କରିବେ, ତାପରେ କଞ୍ଚା ଲଙ୍କା ଏବଂ ସର୍ଭ କରନ୍ତୁ। ରେସିପି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।